84 କୋଟି ଦାନବର ମଉଟମଣି, ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର 33 କୋଟି ଦେବତା ଯାହାର ଚରଣ କିଙ୍କର, ସାମାନ୍ୟ ଦୁଗ୍ଧ ପୋଷ୍ୟ ଶିଶୁ କୃଷ୍ଣ ବଳରାମ, ତାଙ୍କ ପ୍ରତି ମନରେ ପୁଣି ଭୀତି ମହାରାଜ। ସେନାପତି ସିଂହଧ୍ୱଜ ସିଂହ ପରି କରୁଥାଏ ରଣର ହୁଙ୍କାର। ଦକ୍ଷ ଯକ୍ଷ ଗନ୍ଧର୍ବ କିନ୍ନର ନାଗ ସୁରାସୁର କାହାରିକୁ ଭୟ କରେ ନାହିଁ ସେନାପତି ସିଂହଧ୍ୱଜ।
ଶୁଣ ରାଜା କଂସ, ଶୁଣ ହେ କଂସ, ଯାହା ଦେଖିଅଛି ବେନି ନେତ୍ର, ଶୁଣ ହେ କଂସ।
ଭୁବନ ଶୁଣ ବୀର କଂସ ରାଜନ। ନାରାୟଣ ନାରାୟଣ ନାରାୟଣ।
ଗରଜି ଯାଉଛେ ଷ୍ଟେଜ୍। କେତେବେଲେ କଳାକାରକଁର ହସିନେ ତ ଫେର କେତେବେଲେ ଜବରଦସ୍ତ ଡାଇଲଗନେ। ଆଗକେ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା, ଏଥିର୍ଲାଗି ଏଠାନେ ଚାଲିଛେ କଳାକାର ବଛା। ପହେଲା ଖେପ୍ନେ କିଛି ଚରିତ୍ର ଲାଗି କଳାକାର ବଛା ହେଇଥିବାର ବେଲକେ ଇହାଦେ ଆର୍ ଗୁଟେ ଖେପ୍ନେ ଅଡିସନ୍ ଚାଲିଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା।
ବାହୁବଳ ସରେ, ଶକ୍ତି ବଳ ସରେ, ସେନାପତି ହଂସଧ୍ୱଜ ବହେ ମଥୁରା ରାଜ୍ୟରେ। ଭୟ କରିବାର ତିଳେ ମଧ୍ୟ ନାହିଁ ମହାରାଜ। ଯେତେବେଳେ ଆପଣଙ୍କ ଚିରଶତ୍ରୁ ଜନ୍ମ ନେଇ ସାରିଲାଣି ସେଇ ଗୋପପୁରରେ, ଆଦେଶ ପାଇଲେ ମାତ୍ରକେ ସେନାପତି ହଂସଧ୍ୱଜ ଛୁଟିଯିବ ଗୋପପୁର। ମୁଁ କରିବି ରକ୍ତର ପ୍ଲାବନ, ପ୍ରଳୟର କାରଣ କରିବି ସୃଜନ। କାବ୍ୟ କଦର୍ଯ୍ୟ ହସ୍ତର ଗଜାବ। ଯୁଦ୍ଧର ଅନ୍ତିମ ପର୍ଯ୍ୟାୟରେ ଜୟୀ ହେବ କିଏ? ବୀରାଧି ବୀରବର ପ୍ରବଳ ପ୍ରତାପୀ ମହାରାଜା କଂସ ନା ଅଧମ ଗୌଡ଼ ହାଉଡ଼ କୃଷ୍ଣ ବଳରାମ?
ରାଜେଶ୍ୱର ମହାରାଜ କଂସଙ୍କର ଜୟ ହୋ। ମହାରାଜ, ଆପଣ ଚିନ୍ତା କରନ୍ତୁ ନାହିଁ ମହାରାଜ। ଅଛି ଆପଣଙ୍କର ସେନାପତି ବୀର ହଂସଧ୍ୱଜ ଏ ମଥୁରା ନଗରେ। ଯାର ବିଘାତ ମେରୁଗିରି ହୁଏ ଚୂର୍ଣ୍ଣ ବିଦୀର୍ଣ୍ଣ, ଯାର ବିନା ଆଦେଶରେ ପ୍ରବେଶ କରିପାରନ୍ତି ନାହିଁ ଜନ୍ତୁପତି ଯମରାୟ।
ଷ୍ଟେଜ୍ ଲାଗିଛେ, ଜନେ ଉତାରୁ ଜନେ ହେଇକିନା ଷ୍ଟେଜ୍ ଉପରକେ ଆସୁଛନ୍, ଭିନ୍ ଭିନ୍ ଚରିତ୍ରରେ ଅଭିନୟ କରିକି ଦେଖଉଛନ୍। ଆଗକେ ବରଗଡ଼ ଧନୁଯାତ୍ରା ହେବାର୍ ଲାଗି ଯାଉଥିବାର ବେଲକେ କଳାକାର ବଛା ଚାଲିଛେ, ଏଥିର୍ ଲାଗି ଏଠାନେ ଅଡିସନ୍ ହେଉଛେ। ଭିନ୍ ଭିନ୍ କଳାକାର ଆସିକିନା ଏଠାନେ ନିଜର ନିଖୁଣ ଅଭିନୟ ଦେଖଉଛନ୍ ଆର୍ ନିଜର 100% ଦେଖାବାର୍ ଲାଗି ଚେଷ୍ଟା କରୁଛନ୍। ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲ୍ ଠାନେ ଠୋଲ ହେଇଛନ୍ ସମସ୍ତେ। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ଆଗକେ ରହିଛେ, ଏଥିର୍ଲାଗି ଏଠାନେ ଅଡିସନ୍ ତ ଚାଲିଛେ। ଚୟନକର୍ତ୍ତା ଟିମ୍ ମଚାନ ତଲେ ଉପସ୍ଥିତ ରହିକିରି ପ୍ରତିଯୋଗୀଙ୍କର ଅଭିନୟ କେନ୍ତା ରହିଛେ ସେଟା ଜଜ୍ କରୁଛନ୍। ଧନୁଯାତ୍ରାନେ ଯେତେ ସବୁ ଚରିତ୍ର ରହିଛନ୍, ସବୁ ଚରିତ୍ର ଲାଗି ଏଠାନେ କଳାକାର ବଛା ଯାଉଛେ। ଏତେ ବଡ଼ ଖୁଲା ମଚାନ ଉପରେ କଳାକାର ଆଇବାର ଦିନେ ଅଭିନୟ କରବେ, ଦର୍ଶକଙ୍କୁ ଘିଚିକରି ରଖିପାରବାରଟା ଏଠାନେ ବଡ଼ କଥା ଏ। ହେଥିର୍ଲାଗି ସେନ୍ତା ପ୍ରତିଭା ଥିବାର କଳାକାର ଦରକାର ରହିଛନ୍। ବରଗଡ଼ ଜିଲ୍ଲା ସାଙ୍ଗେ ଆସରପାସର ଜିଲ୍ଲାନୁ ଭିଲ୍ ପ୍ରତିଯୋଗୀ ଆସିଛନ୍। କିଛି ଜଣ ପହେଲାନୁ ଭିନ୍ ଭିନ୍ ମଚାନ୍ନେ ନିଜର ଅଭିନୟର ପ୍ରତିଭା ଦେଖେଇ ସାରିଛନ୍, ହେଲେ ଏତ୍କି ବଡ଼ ମଚାନ୍ନେ ଅଭିନୟ କରବାରଟା ବହୁତ ଜଣଙ୍କର ଲାଗି ପହେଲା ଏ। ସବୁ ପ୍ରତିଯୋଗୀଙ୍କର ଭିତରେ ତହକ ଦେଖବାର୍ ଲାଗି ମିଲିଛେ। ଯଦି ଇଠାନୁ ବଛା ହେଉଛନ୍ ବଇଲେ 2022 ଧନୁଯାତ୍ରାନେ ଅଭିନୟ କରବେ।
ଏ ବର୍ଷ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଯେତେବେଲେ ତାର 75ତମ ହୀରକ ଜୟନ୍ତୀ ମହୋତ୍ସବ ପାଳନ କରିଛେ, ଆଉ ଇ ମହୋତ୍ସବରେ କଂସ କଳାକାର ହେଉ, ବିଭିନ୍ନ ଭୂମିକାର କଳାକାରମାନଙ୍କୁ ନେଇକିରି ଯେନ୍ ଚୟନ ପ୍ରକ୍ରିୟା କରୁଛେ, ଆଜି ସେଇ ଚୟନ ପ୍ରକ୍ରିୟାରେ ସନୟ ମେହେର ମଧ୍ୟ ଭାଗ ନେଇଛେ ସେନାପତି ଭୂମିକାରେ।
ପହେଲା ଖେପ୍ନେ ଦେବକୀ, ବସୁଦେବ, ଉଗ୍ରସେନ ଚରିତ୍ର ଲାଗି ଅଡିସନ୍ ଚାଲିଥିଲା। ଆର୍ ମଙ୍ଗଳବାର ଅଡିସନ୍ନେ ସେନାପତି ନାରଦ ଚରିତ୍ର ଲାଗି କଳାକାର ବଛା ଚାଲିଛେ। ସବୁ ପ୍ରତିଯୋଗୀ ନିଜର ନିଜର ଡାଇଲଗ ମନେ ରଖିକିରି ଆସିଛନ୍ ଆର୍ ବାହାରେ ଥାଇକିରି ପ୍ରସ୍ତୁତି ଭିଲ୍ ଚଲେଇଛନ୍।
ନିଜର ନମ୍ବର ଆଇଲେ ମଚାନ୍ନେ ଯାଇକିରି ପୁରା 100% ଦେବାର୍ ଲାଗି ଚେଷ୍ଟା କରୁଛନ୍।
ହଁ, ଖୋଲା ମଞ୍ଚରେ ମୁଇଁ ଅଭିନୟ କରିଛେଁ। ପହଲାରୁ ଆମର୍ ଗାଁ ନୂଆଗଡ଼, ତାର୍ ବାଦ ତରଭା, କଣେକେଲା, ଉତ୍କେଲା, ବିଶ୍ୱନାଥପୁର। ମୁଇଁ ସେନାପତି ଅଭିନୟ କରବାର୍ ଲାଗି ଏନ୍କେ ଆଇଥିଲି, ଇଣ୍ଟରଭ୍ୟୁ ଦେବାର୍ ଲାଗି।
ଆଜି ଅଡିସନ୍ ଦେବା ପାଇଁ ଆସିଥିଲି ସେନାପତି ଭାବରେ, ଆଉ ଅଡିସନ୍ ମଧ୍ୟ ମୁଁ ଦେଇସାରିଛି। ଆଉ ମୋର ନିଜର ଉପରେ ବହୁତ ଭରସା ଅଛି, ବହୁତ କନଫିଡେନ୍ସ ଅଛି। ଚୟନକର୍ତ୍ତାମାନଙ୍କର ଉପରେ ବି ମୋର ଆଶା ଭରସା ଅଛି ଯେ ମୋତେ ସୁଯୋଗ ଦେବେ, ଖୋଲା ମଞ୍ଚରେ ଥରେ ଅଭିନୟ କରିବା ପାଇଁ ସେନାପତି ଭାବରେ ମୋତେ ସୁଯୋଗ ଦେବେ ବୋଲିକିରି ମୋର ଆଶା ଆଉ ବିଶ୍ୱାସ। ସେଥିର୍ଲାଗି ମୁଁ ବରଗଡ଼ ଆସିଛି।
ସବୁ ପ୍ରତିଯୋଗୀ ସୁନ୍ଦର ଅଭିନୟ କରୁଥିବାର ବେଲକେ ଏମାନଙ୍କର ଭିତରୁ ଜଣକୁ ଗୁଟେ ଗୁଟେ ଚରିତ୍ର ଲାଗି ବାଛବାରଟା ଚୟନକର୍ତ୍ତା ଟିମ୍ ଲାଗି ଭିଲ୍ ମୁସ୍କିଲ ହେଇଛେ। ହେଲେ ଭିଲ୍ କଳାକାର ବାଛବାର୍ ଲାଗି ପଡ଼ବା ଆର୍ ଇ କାମେ ଲାଗିଛନ୍ ଚୟନକର୍ତ୍ତା। ନଭେମ୍ବର 10 ତାରିଖ ଭିତରେ ହିଁ ସବୁ ଚରିତ୍ର ଲାଗି କଳାକାର ବଛାଯିବାର ପ୍ରକ୍ରିୟା ଶେଷ କରବାର୍ ଲାଗି ନିଷ୍ପତ୍ତି ହେଇଛେ।
ନାମ ମୋର ସେନାପତି ହଂସଧ୍ୱଜ। ପଦାଘାତେ ବସୁନ୍ଧରା କରେ ରକ୍ତ ଉଦ୍ଗାରଣ। ମୋର ସୈନ୍ୟ ପରିଚାଳନାରେ ଦେବେ ଥରହର। କିବା ଛାର ଏହି ନନ୍ଦ ସୁତ ଦୁଇ। ମହାରାଜାଙ୍କ ଆଦେଶ ହେଲେ ଛୁଟିଯିବି ଗୋପନଗ୍ର ମୁହିଁ। ନାସି ନନ୍ଦ ସୁତେ ସମୂଳ ଉତ୍ପାଟନ କରି ଗୋପନଗ୍ରେ ଫିଙ୍ଗିବି ଯମୁନା ନଈକୁ। ସକୁଶଲେ ଫେରି ଆସିବି ସୀସାମରେ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆଜ୍ଞା, ଇନୁ ଠିଆ ହେବାଟା ଏଇ ମଞ୍ଚରେ ବହୁତ ବଡ଼ ଭାଗ୍ୟର କଥା। ଆମେ ପ୍ରତ୍ୟେକ ଲୋକ ବରଗଡ଼ବାସୀ, ଆପଣ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଗୋଟେ ଗୋଟେ କଳାକାର। କାଲି ଆମେ ଛାତ୍ର ଥିଲୁ, ଛୁଆ ଥିଲୁ, ତାରପରେ ନାଗରିକ ହେଲୁ। କାର ମଥୁରା ରାଜ୍ୟର ନାଗରିକ ହୁଁ, ସମସ୍ତେ ଅଧିବାସୀ ହୁଁ। ଆଜକା ଆମକୁ ରାଜା ଟିକେ ଯଦି ପ୍ରମୋସନ୍ ଟିକେ ଦେବେ, ତାହେଲେ ସେନାପତି ବାହାରତୁ ବୋଲିକରି ଆମର ଆଶା ତଥା ବିଶ୍ୱାସ।
ମୁଇଁ ଆଜି ସେନାପତି ଚରିତ୍ରରେ ଅଡିସନ୍ ଦେବାର୍ ଲାଗି ଆସିଛେଁ। ଆଉ ମୁଇଁ ଅନେକ ଜାଗାରେ କଂସ ଭୂମିକାରେ ବି ଅଭିନୟ କରିସାରିଛେଁ, ରାବଣ ଭୂମିକାରେ ଅଭିନୟ କରିଛେଁ ଜଳନ୍ଧରରେ। ଆଉ ମୁଇଁ କଂସର ଲାଗି ବି ଆବେଦନ ପତ୍ର ଦାଖଲ କରିଛେଁ। କମ୍ପିଟିସନ୍ ତ ବହୁତ ଥିଲା, ଆସିଥିଲେ ଆମର 37 ଏନ୍ତା କେତେ ଜଣ ପକେଇଛନ୍, ଫର୍ମଟା ଆବେଦନ କରିଥିଲେ। ସେ ଭିତରୁ କେତେ ଜଣ ନାଇଁ ଆସିଥିଲେ ବି କେତେ ତାଙ୍କର ଭିତରେ ନେଇକରି ଆମର କମ୍ପିଟିସନ୍ଟା ଥିଲା।
ବରଗଡ଼ ଧନୁଯାତ୍ରା ଏ ବଛର 75 ବଛରନେ ପହଞ୍ଚିଥିବାର ବେଲକେ ଡାଇମଣ୍ଡ ଜୁବଲି ମାନବେ। ସାଡ଼େ ଫେର୍ 2 ବଛର ଉତାରୁ ଧନୁଯାତ୍ରା ହେବାର୍ ଲାଗି ଯାଉଛେ। ଏଥର ବହୁତ ଜାକଜମକ ଧନୁଯାତ୍ରା କରବାର୍ ନେଇକିନା ନିଷ୍ପତ୍ତି ନିଆଯାଇଛେ। ଏଥିର୍ଲାଗି ବହୁତ ପ୍ରସ୍ତୁତି ଭିଲ୍ ଚାଲିଛେ। ଆଉ ଆଗକେ କେନ୍ତା ହିସାବେ କଳାକାର ବଛାଯିବା, ସେଥିର୍ଲାଗି ଚୟନକର୍ତ୍ତା ଟିମ୍ ଭିଲ୍ ଲାଗି ପଡ଼ିଛନ୍ କାମନେ।
ବୀରାଧିବୀର ପ୍ରବଳ ପ୍ରତାପୀ ମଥୁରାଧିପତି କଂସ ମହାରାଜଙ୍କର ସେନାପତି, ନାମ ମୋର ସିଂହୋଦୟ।
କଳାକାରମାନଙ୍କର ହସିତି ବରଗଡ଼ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ଟା ଗର୍ଜୁଛେ। ଇହାଦେ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ଲାଗି ଯେନ୍ କଳାକାର ଚୟନ ପ୍ରକ୍ରିୟା ଚାଲିଛେ, ଆଜିକା ନାରଦ ଓ ସେନାପତି ଚରିତ୍ର ଲାଗି କଳାକାରମାନେ ଆସିଛନ୍, ସେମାନେ ଅଡିସନ୍ ଦେଇଛନ୍ ଆଉ ସେମାନେ ନିଜର 100% ଦେଇଛନ୍ ବୋଲି କହୁଛନ୍। କିଏ ସିଲେକ୍ଟ ହେବା ସେଟା ତ ଜଣା ନାଇଁ ପଡ଼େ। ସେମାନେ ଯେନ୍ ଆସିଛନ୍, ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ଲାଗି ଅଡିସନ୍ ଦେଇଛନ୍, ସେଥିର୍ ଲାଗି ବହୁତ ଭଲ ଲାଗୁଛି ବୋଲି କହୁଛନ୍। ଜୁହାର।